ପଡ଼ୋଶୀ ଦେଶ ପାକିସ୍ତାନର ବେଳା ଖରାପ ହେବାରେ ଲାଗିଛି। ଦେଶରେ ଦରଦାମ ଅହେତୁକ ବୃଦ୍ଧି ପାଉଛି। ତା ସାଙ୍ଗକୁ ଖାଦ୍ୟ ସଙ୍କଟ ବି ସାଂଘାତିକ ସ୍ଥିତିରେ। କେତେବେଳେ ଅଟା ମିଳୁନାହିଁ ତ କେତେବେଳେ ତେଲ ମିଳୁନି। କେବେ କେବେ ପରିବା ଦର ଆକାଶ ଛୁଆଁ ତ କେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ସଙ୍କଟ। କିଛିଦିନ ପୂର୍ବରୁ ଦେଶରେ ଅଟା ମିଳୁନଥିଲା। ଏପରିକି ଗୋଟିଏ ଗୋଟିଏ ଜାଗାରେ ଅଟା କିଲୋ 350 ଟଙ୍କା ପାର ହୋଇଥିଲା। ଅଟା ପାଇବା ଲାଗି ଲୋକଙ୍କ ମଧ୍ୟରେ ବାଡ଼ିଆ ପିଟା ବି ଲାଗୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଅଟା ଗାଡ଼ି ଯାଉଛି ବୋଲି ଖବର ମିଳିବା ପରେ ଲୋକମାନେ ଗାଡ଼ି ଧରି ତା ପଛରେ ଗୋଡ଼ାଇଥିଲେ। ଯେଉଁଠି ଅଟକୁଥିଲା ସେଠି ଲୁଟ୍ ହେଉଥିଲା। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସରକାର ପକ୍ଷରୁ ଲୋକଙ୍କୁ ରିଲିଫ ଆକାରରେ ଅଟା ବି ଦିଆଗଲା। ହେଲେ ସୋମବାରଠାରୁ ଦେଶରେ ପରିସ୍ଥିତି ଭୟାନକ ରୂପ ଧାରଣ କରିଥିଲା। ପୂରା 30 ଘଣ୍ଟା ଧରି ଦେଶରେ ବିଦ୍ୟୁତ୍ ସେବା ବନ୍ଦ ରହିଥିଲା। ଦେଶ ପୂରା ଅନ୍ଧାର ହୋଇଯାଇଥିଲା। ସୋମବାର ସକାଳୁ ମଙ୍ଗଳବାର ମଧ୍ୟାହ୍ନ ଯାଏ ପୂରା ଦେଶ ଅନ୍ଧାର ଥିଲା। ଗ୍ରିଡ୍ ଫେଲ୍ ଯୋଗୁଁ ଦେଶର 99% ଲୋକ ଅନ୍ଧାରରେ ରହିଥିଲେ। କରାଚି ଓ ଲାହୋରରେ ଥିବା ଗ୍ରିଡ୍ ଏକାସାଙ୍ଗେ ଫେଲ୍ ହୋଇଯାଇଥିଲା, ଯାହାଫଳରେ ଦେଶର ସମସ୍ତ ସ୍ଥାନରେ ବିଦ୍ୟୁତ୍ ସେବା ବନ୍ଦ ରହିଥିଲା। ଯେଉଁମାନେ ନିଜେ ଘରେ ବ୍ୟାକଅପ୍ ସିଷ୍ଟମ ରଖିଥିଲେ, ସେମାନେ କିଛି ଘଣ୍ଟା ପାଇଁ ଆଲୁଅରେ ରହିଥିଲେ। ନହେଲେ ଦେଶର 22 କୋଟି ଲୋକ ଅନ୍ଧାରର ଯନ୍ତ୍ରଣା ଭୋଗିଥିଲେ। କରେଣ୍ଟ ନ ରହିବାରୁ ଲୋକେ ନାନା ଯନ୍ତ୍ରଣା ଭୋଗିଥିଲେ। ଗୋଟିଏ ପଟେ ଖରା ଅଧିକ ଥିବାବେଳେ କରେଣ୍ଟ ନଥିବାରୁ ଲୋକେ ଖୁବ୍ ହଇରାଣ ହୋଇଥିଲେ। ପରିସ୍ଥିତି ଦେଖି ମଙ୍ଗଳବାର ଦିନ ୱାର୍କ ଫ୍ରମ୍ ହୋମ୍ ଅର୍ଡର ଦେଇଥିଲେ ଘରୋଇ କମ୍ପାନୀଗୁଡ଼ିକ। ସୋମବାର ଦିନ ତମାମ ଯନ୍ତ୍ରୀମାନେ ଲାଗିଥିଲେ ବି ବିଦ୍ୟୁତ୍ ସରବରାହ ସମ୍ଭବ ହୋଇନଥିଲା। ଏହାପରେ ମଙ୍ଗଳବାର ସକାଳୁ ଗ୍ରିଡ୍ ସଜାଡ଼ିବାକୁ ଲାଗିଥିଲେ। ଶେଷରେ ମଙ୍ଗଳବାର ମଧ୍ୟାହ୍ନରେ ଦେଶରେ କରେଣ୍ଟ ଆସିଥିଲା। ସକାଳେ ପାକିସ୍ତାନ ଶକ୍ତି ମନ୍ତ୍ରୀ ନ୍ୟାସନାଲ ପାୱାର କଣ୍ଟ୍ରୋଲ ସେଣ୍ଟରରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 2021 ଜାନୁଆରୀରେ ବି ଅନୁରୂପ ଭାବେ ଗ୍ରିଡ୍ ଫେଲ୍ ହୋଇଥିଲା। Bureau report, Odisha Reporter.